ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଏକ ନୂଆ ରେସିପି। ଆସନ୍ତୁ ଦେଖିବା କିପରି ସହଜ ଉପାୟରେ ଦୋସା ଚଟଣି ଆଉ ସମ୍ବର ହେଇପାରିବ। ଆସନ୍ତୁ ଦେଖିବା। ଆସନ୍ତୁ ଦେଖିବା ବିନା ପିଆଜ ରସୁଣରେ କିପରି ଦୋସା ସମ୍ବର ଚଟଣି ହେଇପାରିବ। ସେଥିପାଇଁ ମୁଁ ନେଇଛି 150 ଗ୍ରାମ ଡାଲି, ହରଡ଼ ଡାଲି, ପରିବା କିଛି କାଟି ନେଇଛି, ଗୋଟାଏ ଛୋଟ କୋବି, ବନ୍ଧାକୋବି, ଏଠି ଧନିଆ ପତ୍ର, ବାଇଗଣ, ଛୁଇଁ, ଇଏ ମୂଳା ଆଉ ବିନ୍, ଆଉ 3ଟା ଟମାଟୋ ନେଇଛି। ଏଠି ଫୁଟେଇବା ପାଇଁ ଲଙ୍କା ଆଉ ପଞ୍ଚଫୁଟଣ କିଛି ନେଇଛି, ଗାର୍ନିସ୍ କରିଦେଇଛି। ଇଏ ହେଉଛି ଗାଜର। 150 ଗ୍ରାମ ନେଇଛି ବୁଟ ଡାଲି, ଲଙ୍କା ତା ଦେହରେ ଅଦା ପକାଇ ଦେଇଛି, ଆଳୁ 500 ଗ୍ରାମ, ଭୃସଙ୍ଗା ପତ୍ର, ନଡ଼ିଆ। ଇଏ ବର୍ତ୍ତମାନ ଆମର ସମ୍ବର ପାଇଁ ସାଧା ମସଲା। ଆଉ ଏଠି ନେଇଛି ସବଜି ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, 500 ଗ୍ରାମ ବିରି ଚାଉଳ ବଟା ବାଟି ଦେଇଛି, କିଛି ତେଲ ନେଇଛି, ହଳଦୀ ଆଉ ଇଏ ହେଉଛି ହେଙ୍ଗୁ। ଆସନ୍ତୁ ଦେଖିବା ପ୍ରଥମେ କ'ଣ କରିବା ନା ପ୍ରେସର କୁକର୍ ଆଣିବା। ପ୍ରେସର କୁକର୍ରେ ମୁଁ ଡାଲି ଧୋଇକି ରଖିଛି, ତାକୁ ପକାଇଦେବା। ଡାଲି ପକାଇଦେବା, ତା ଦେହରେ ହଳଦୀ ଗୁଣ୍ଡ, ତା ଦେହରେ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇଦେବା। ତା ଦେହରେ ପରିବା ରଖିଛି, ସବୁ କାଟିକିରି ପକାଇଦେବା ସମ୍ବର ପାଇଁ। ଦେଖନ୍ତୁ, ପରିବା ଗୁଡ଼ିକ ଏମିତି ଟିକେ ବଡ଼ ବଡ଼ ଆକାରରେ କାଟିଛି, କାରଣ ପରିବା ଛୋଟ ହେଲେ ତା ଦେହରେ ମିଶିଯିବ। ଲୁଣ ଦେବା, ଲୁଣ 2 ଚାମଚ। ଦେଖନ୍ତୁ, ପ୍ରଥମେ ଆମେ ସମ୍ବର ପାଇଁ ବସାଇଦେବା। ବର୍ତ୍ତମାନ ପ୍ରଥମେ ସମ୍ବର ପାଇଁ ଡାଲି ପରିବା ବସେଇଦେବା। ତାପରେ ଆମେ ମସଲା କରିବା। କୋବିକି ବିନା ପିଆଜ ରସୁଣରେ ମସଲା, ସବଜି ମସଲା, ଲଙ୍କାଗୁଣ୍ଡ ଦେଇକିରି କଷିବା। ତାପରେ ଚଟଣି କରିବା ନଡ଼ିଆ ଆଉ ଅଦା ଲଙ୍କା ଦେଇକି। ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ ଦେଖିବା। ପ୍ରଥମେ ରିଫାଇନ୍ ତେଲ 100 ଗ୍ରାମ ଖଣ୍ଡେ ପକାଇଦେବା। ତାପରେ ଟମାଟୋ, ଲଙ୍କା ଗୁଣ୍ଡ 2 ଚାମଚ, ସବଜି ମସଲା 2 ଚାମଚ, ସାଧା ମସଲା, ଲୁଣ 1 ଚାମଚ ଆଉ ହାଫ୍ ଟି ସ୍ପୁନ୍ ନେଇଯିବେ। ହଳଦୀ। ବର୍ତ୍ତମାନ ଆମେ ମସଲାକୁ କଷିଦେବା। ବିନା ପିଆଜ ରସୁଣରେ କିପରି ସହଜ ଉପାୟରେ ଆପଣ ଉପାସ ବାର ଉପାସ କରିଥିଲେ ମଧ୍ୟ ଖାଇପାରିବେ କରିକିରି ଘରେ, ସବୁ ବିନା ପିଆଜ ରସୁଣ ହେଇପାରିବ। ଦେଖନ୍ତୁ, ଆମର ମସଲା ବର୍ତ୍ତମାନ ହେଇସାରିଲାଣି। ମସଲାର ବାସ୍ନା ଆସୁଛି କେତେ ସୁନ୍ଦର। ଦେଖନ୍ତୁ, ବାସ୍ନା ପାଇଁ ଟିକେ କସ୍ତୁରୀ ମେଥି ପକାଇଦେବା। ତାପରେ ମସଲା ବର୍ତ୍ତମାନ ହେଇଯାଇଛି। ତାପରେ କୋବି ଆଉ ଗାଜର କାଟିଥିବା ପକାଇଦେବା।
ବର୍ତ୍ତମାନ କୋବିଟାକୁ ଆମେ ଭଲ ଭାବରେ କଷିଦେବା। ଦେଖନ୍ତୁ, କୋବି ବର୍ତ୍ତମାନ କଷି ହେଇଯାଉଛି, କେତେ ସୁନ୍ଦର କଲର୍ ହେଇଛି। କୋବି ହେଇଗଲେ ତା ଦେହରେ ଆଳୁ ଯେଉଁ ନେଇଥିଲି 8ଟା, ତାକୁ ଆ ଦେହରେ ପକେଇ କଷିବା। ଦେଖନ୍ତୁ, ବର୍ତ୍ତମାନ ଆମର ଦୋସା ମସଲା ହେଇ ଆସିଲାଣି। ତାପରେ ଆମେ ମଟର ଛୁଇଁ କିଛି ରଖିଥିଲେ, ତା ଦେହରେ ଆଡ଼୍ କରିଦେବା। ତାପରେ ଆଳୁ ସିଝା ରଖିଥିଲି, ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ଆଳୁ, ମଟର ଛୁଇଁ, କୋବି ଏକାଠି ଆମେ କରିଦେଲେ ଦୋସା ମସଲା କେତେ ସୁନ୍ଦର ହେଇଗଲାଣି। ଥରଟେ ଘରେ କରି ବନାନ୍ତୁ ଏବଂ ଖାଆନ୍ତୁ, ଖୁଆନ୍ତୁ, ଦେଖିବେ କେତେ ଟେଷ୍ଟ। ବିନା ପିଆଜ ରସୁଣରେ କେତେ ଟେଷ୍ଟ ହେଉଛି। ଉପାସ ବାରରେ ବି ଆପଣ ଖାଆନ୍ତୁ କରିକିରି। ବର୍ତ୍ତମାନ ଆମର ଦୋସା ମସଲା ହେଇଗଲା। ବର୍ତ୍ତମାନ ଆମର ଦୋସା ମସଲା ହେଇସାରିଛି। ବର୍ତ୍ତମାନ ଦୋସା ମସଲାକୁ ରଖିଦେବା ସାଇଡ଼ରେ। ଏପଟେ ଯେଉଁ ସମ୍ବର ପାଇଁ ବସେଇଥିଲି, ଦେଖନ୍ତୁ ହେଇଯାଇଛି। ବର୍ତ୍ତମାନ ଆମେ କଢ଼େଇ ବସେଇ ତାକୁ ଫୁଟଣା ଦେଇ, ପଞ୍ଚ ଫୁଟଣ ତେଲ ଦେଇକିରି ଫୁଟେଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ବୁଟ ଡାଲି ନେଇଥିଲେ 150 ଗ୍ରାମ, 150 ଗ୍ରାମ, ଆଉ ଲଙ୍କା, ତା ଦେହରେ ଅଦା ଟିକି ଟିକି କରି କାଟି ଦେଇଛି, ତାକୁ ଗ୍ରାଇଣ୍ଡର ଇଏରେ ପକାଇଦେବା। ତା ଦେହରେ ଚାମଚିଏ ଲୁଣ, ଯେଉଁ ନଡ଼ିଆ ଯେଉଁ କୋରିକି ରଖିଥିଲି ତା ଦେହରେ ପକାଇଦେବା। ତା ଦେହରେ କିଛି କପ୍ରେ କିଛି ପାଣି ରଖିଛି, ତା ଦେହରେ ଆଡ଼୍ କରିଦେବା। ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ ଆମେ କଢ଼େଇରେ କିଛି ତେଲ ଦେବା। ଶୁଖିଲା ଲଙ୍କା ନେଇଛି 2 4 3ଟି ପକେଇଛି ବଘାରିବା ପାଇଁ। ତାପରେ ଆମେ ପଞ୍ଚ ଫୁଟଣ ନେଇଛେ, ପକାଇବା। ତା ଦେହରେ କିଛି ଭୃସଙ୍ଗା ପତ୍ର ନେଇଛେ, ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଫୁଟଣା କେତେ ସୁନ୍ଦର ଭାବରେ ହେଇଗଲାଣି। ଦେଖନ୍ତୁ, ଏଇ ଯେଉଁ ଚଟଣି କରିଛି 150 ଗ୍ରାମ ଯେଉଁ ବୁଟ ଡାଲି, ସେଇଟା ଆମେ କଢ଼େଇରେ ବଘାରିବାନି। ବଘାରିଲେ ଏଇସବୁ ମାନେ ବିଣ୍ଡା ବିଣ୍ଡା ଟାଇପ୍ର ହେଇଯିବ। ଆପଣ ଏମିତି ବଘାରିବେ, ତାପରେ ଆଣିକିରି ତା ଦେହରେ ଆଡ଼୍ କରିବେ। ଯେମିତି ଛୁଙ୍କ ଦିଅନ୍ତି, ଡାଲମା ଫାଲମା ସବୁ ଛୁଙ୍କ ଦିଅନ୍ତି, ସେହିପରି ବଘାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପଞ୍ଚ ଫୁଟଣ ଆ ଦେହରେ ପକେଇ ବଘାରି ଦେଇଛି। କେତେ ସୁନ୍ଦର ହେଇଯାଇଛି। ଆକୁ ଗୋଟେ ସାଇଡ଼ରେ ରଖିଦେବା। ତାପରେ ତେଲ ନେବା, ସମ୍ବର ପାଇଁ ମସଲା କରିବା। ଦେଖନ୍ତୁ, ପ୍ରଥମେ ଲଙ୍କା ନେବା। ଦେଖନ୍ତୁ, ଶୁଖିଲା ଲଙ୍କା ନେଇଥିଲି, ହେଇଗଲାଣି। ତାପରେ ପଞ୍ଚଫୁଟଣ ପକେଇଦେବା। ତା ଦେହରେ ଟମାଟୋ କାଟିଥିଲି, ପକେଇଦେବା। ତା ଦେହରେ ଭୃସଙ୍ଗା ପତ୍ର ପକେଇବା।
ତା ଦେହରେ ଯେଉଁ ସମ୍ବର ମସଲା ରଖିଛି, ସବୁ ଆଡ଼୍ କରିଦେବା। ଦେଖନ୍ତୁ, ସାଧାରେ କେତେ ସୁନ୍ଦର ମସଲା ହେଇଗଲା। ଟିକେ ପାଣି ଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ସମ୍ବର ମସଲା ହେଇସାରିଛି। ତାପରେ ପ୍ରେସରରେ ହରଡ଼ ଡାଲି ପରିବା ଯେଉଁ ସିଝା ରଖିଥିଲି, ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ବର କେତେ ସୁନ୍ଦର ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ କିଛି ତେନ୍ତୁଲି ନେଇଥିଲେ, ତାକୁ ପାଣି କରିଦେଇଛି। ପାଣି କରି ଆପଣ ଅଳ୍ପ ମାତ୍ରାରେ ପକାଇବେ, ଖଟା ଅଳ୍ପ ହେଲେ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ବର ହେଇସାରିଛି। ତାପରେ ଆମେ ଧନିଆ ପତ୍ର ରଖିଥିବା, ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ସମ୍ବରର ବାସ୍ନା ଆସୁଛି। ଆପଣ ଯେକୌଣସି ଇଟିଲି କରନ୍ତୁ, ଚକୁଳି କରନ୍ତୁ କିମ୍ବା ଦୋସା କରନ୍ତୁ, ସବୁଥିରେ ଆପଣ ସମ୍ବର ଚଟଣି କଲେ ଆପଣ ଖାଇପାରିବେ। ବହୁତ ଭଲ ଟେଷ୍ଟ ବି ଆସିବ। ଥରେ ଘରେ ବନାନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଉପାସ ଦିନରେ ଆପଣ କରି ଖାଆନ୍ତୁ। ପିଆଜ ରସୁଣକୁ ଆପଣ ଭୁଲିଯିବେ, ଏପରି ଲାଗିବ। ବାଟିଥିବା ବିରି ଚାଉଳକୁ ବର୍ତ୍ତମାନ ଦୋସା ବନେଇବା। ବିରି କମ୍ ଟିକେ ଭାଗ ଅଛି, 500 ଗ୍ରାମ ଚାଉଳ, 200 ଗ୍ରାମ ବିରି ଆପଣ ଦେବେ। ତାକୁ ପୁରା ବାଟି ଦେବେ। ବାଟି ଦେଇକି ଦୋସା ବନେଇବା। କେତେ ସୁନ୍ଦର ଦୋସା ଦେଖନ୍ତୁ ହେବ। ତା ଦେହରେ ଆମେ କାଟିଥିବା ଗାଜରକୁ ଗାର୍ନିସ୍ କରିଦେବା। ଧନିଆ ପତ୍ର ଦେଇଦେବେ। ପୁର କରିଥିବା ଦୋସାକୁ ମସଲାକୁ ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଦେଇଦେଲି। ତାପରେ ଆମେ ଦୋସାକୁ ଦେଖିବା ହେଲା କି ନାହିଁ। ହଁ, ବର୍ତ୍ତମାନ ଆମର ଦୋସା ହେଇସାରିଛି। ଦେଖନ୍ତୁ, ଆପଣ ଏମିତି ଫୋଲ୍ଡିଂ କରିଦେବେ। ଦେଖନ୍ତୁ, ଆମର ଦୋସା କେତେ ସୁନ୍ଦର ହେଇଗଲା। ଆସନ୍ତୁ, ବର୍ତ୍ତମାନ ଆମର ଦୋସା ସମ୍ବର ଚଟଣି ହେଇସାରିଛି। ଆପଣ ଟେଷ୍ଟ କରି ଦେଖନ୍ତୁ। ମୁଁ ବର୍ତ୍ତମାନ ଟେଷ୍ଟ କରି ଏତିକିରେ ରହୁଛି। ଆଉ ଥରେ ଦେଖାହେବା ପୁଣି ଗୋଟିଏ ନୂଆ ରେସିପି ସହିତ।